ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, ମାତ୍ର ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ବିଶେଷ କରି ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ଉଚ୍ଚ ସଂକ୍ରମଣ ହାର ସହିତ ପଜିଟିଭ୍ ସଂଖ୍ୟା ଅଧିକ ରହିଛି। ଏବେ ବି ବାଲେଶ୍ୱର, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏହି ଚାରି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 2500ରୁ ତଳେ ରହିଛି। ତେଣୁ ଉପକୂଳ ଓଡ଼ିଶା ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3631 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 18ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ସଂଖ୍ୟା ତଳେ ରହିଛି। ରାଜ୍ୟରେ ସଂକ୍ରମଣ ହାର ରହିଛି 5.73%। ହେଲେ ଯାଜପୁରରେ 19.5, ପୁରୀରେ 13.9, ଖୋର୍ଦ୍ଧାରେ 11.9, ବୌଦ୍ଧ 9.9, ନୟାଗଡ଼ 9.4, କଟକ 9.5, ଭଦ୍ରକ 8.7 ଓ ବାଲେଶ୍ୱରରେ 8% ରହିଛି ସଂକ୍ରମଣ ହାର। ରାଜ୍ୟରେ ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ସମୁଦାୟ ସଂଖ୍ୟାରୁ ସିଂହ ଭାଗ ଏସବୁ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି ଯେ ଏବେ ଉପକୂଳ ଓଡ଼ିଶା ଫୋକସ୍ରେ ରହିଛି। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ପରୀକ୍ଷା କରାଯିବା ସହିତ ଘରକୁ ଘର ବୁଲି ସର୍ଭେକୁ ବ୍ୟାପକ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇ ଉପକୂଳକୁ ଆସିଥିଲା। ତେଣୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ରାଜ୍ୟରେ ଏବେ ହାରାହାରି 6% ସଂକ୍ରମଣ ହାର ରହୁଛି। ତେଣୁ ଏହି ମାସ ଶେଷ ସୁଦ୍ଧା ଆହୁରି କମିଯିବା ଆଶା କରାଯାଉଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ରଙ୍କ କହିବା କଥା, ଲୋକମାନେ ଅନଲକ୍ ହୋଇଗଲା ବୋଲି ଭାବି ଢିଲା ମାରିବା ଉଚିତ ନୁହେଁ। ରାଜ୍ୟରେ ଆଇସିୟୁରେ ଏବେ 54% ଓ ଭେଣ୍ଟିଲେଟରରେ 56% ରୋଗୀ ରହିଛନ୍ତି। ଅଧିକ ଦିନ ଧରି ରୋଗୀ ଚିକିତ୍ସା ହେବା କାରଣରୁ ରୋଗୀ ସଂଖ୍ୟା ଅଧିକ ରହୁଛି। ମାତ୍ର ନୂତନ ଭାବେ ଚିହ୍ନଟ ହେଉଥିବା ରୋଗୀଙ୍କ ଆଇସିୟୁରେ ଆଡମିସନ ସଂଖ୍ୟା ବହୁତ କମ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ 438, ଯାଜପୁର 305, ବାଲେଶ୍ୱର 262, ଅନୁଗୁଳ 204, ପୁରୀ 199, ଭଦ୍ରକ 178, କେନ୍ଦ୍ରାପଡ଼ା 120, ମୟୂରଭଞ୍ଜ 112, ନବରଙ୍ଗପୁର 108, ନୟାଗଡ଼ 106, ଢେଙ୍କାନାଳ 114 ଓ ଟେଷ୍ଟପୁଲରୁ 64 ଜଣ ଚିହ୍ନଟ ହୋଇଛନ୍ତି। ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 8,66,692କୁ ବୃଦ୍ଧି ପାଇଛି। ସେହିପରି 39 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 6 ଜଣ ରହିଛନ୍ତି। ଏହା ବାଦ କଟକ, ପୁରୀ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 4 ଲେଖାଏଁ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡିରେ 3 ଲେଖାଏଁ, ସୁବର୍ଣ୍ଣପୁର, ବୌଦ୍ଧରେ 2 ଲେଖାଏଁ, ବରଗଡ଼, ଢେଙ୍କାନାଳ, ନବରଙ୍ଗପୁର ଓ ନୂଆପଡ଼ାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସମୁଦାୟ ମୃତ୍ୟୁ ସଂଖ୍ୟା 3471ରେ ପହଞ୍ଚିଛି। ରାଜ୍ୟରେ ଆଜି 6240 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ସମୁଦାୟ ସୁସ୍ଥ ରୋଗୀଙ୍କ ସଂଖ୍ୟା 8,23,599କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 39,569କୁ ଖସି ଆସିଛି। ରାଜ୍ୟରେ କରୋନା ରୋଗୀଙ୍କ ସୁସ୍ଥ ହାର 54.6% ରେକର୍ଡ କରାଯାଇଛି। Bureau report, global TV.